ନମସ୍କାର ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ସାହାଯ୍ୟରେ ପରିବେଶ ସୁରକ୍ଷା ଉପରେ ଏକ ରଚନା ଲେଖିବା। ଏହି ରଚନାଟି ଓଡ଼ିଆରେ ରହିବ, ଯେଉଁଟା ଆପଣମାନଙ୍କୁ ଆଗକୁ ଆସୁଥିବା ପରୀକ୍ଷା ପାଇଁ ବହୁତ ଉପଯୋଗୀ ରହିବ। ଆପଣମାନଙ୍କ ସମୟ ନଷ୍ଟ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ଆଲୋଚନା କରିବା ଏହି ରଚନାରେ ଉପକ୍ରମରେ ଆମେ କ'ଣ ଲେଖାଯିବ। ଉପକ୍ରମ: ପରିବେଶ ସୁରକ୍ଷା ହେଉଛି ପ୍ରାକୃତିକ ସଂଶୋଧନକୁ ସଂରକ୍ଷଣ କରିବା, ପ୍ରଦୂଷଣକୁ ହ୍ରାସ କରିବା ଏବଂ ପ୍ରାକୃତିକ ସନ୍ତୁଳନକୁ ରକ୍ଷା କରିବା ପ୍ରତି ଏକ ଦୃଢ଼ ପଦକ୍ଷେପ। ପରିବେଶ ମାନବ ଜୀବନର ଅଭିନ୍ନ ଅଂଶ, ଯାହା ଆମକୁ ଜଳ, ବାୟୁ, ମୃତ୍ତିକା ଏବଂ ଜୀବ ବିଭେଦ ପ୍ରଦାନ କରିଥାଏ। କିନ୍ତୁ ବର୍ତ୍ତମାନ ଆଧୁନିକ ବିକାଶ, ଅତ୍ୟଧିକ ଔଦ୍ୟୋଗିକରଣ ଓ ଅସଚେତନତା, ମାନବ ଯତ୍ନର ଅଭାବରେ ପରିବେଶ ଆହତ ହୋଇଛି। ପରିବେଶ ସୁରକ୍ଷା ଏବଂ ତାହା ପାଇଁ ନିଆଯାଉଥିବା ପଦକ୍ଷେପ ଆଜିର ଯୁଗରେ ଅତି ଜରୁରୀ। ଏହାପରେ ଆମେ ଆଲୋଚନା କରିବା ପରିବେଶ ପ୍ରଦୂଷଣ ଏକ ଗମ୍ଭୀର ସମସ୍ୟା। ପରିବେଶ ପ୍ରଦୂଷଣ ହେଉଛି ପ୍ରକୃତିର ଏକ ସ୍ୱାଭାବିକ ସନ୍ତୁଳନକୁ ବିପଜ୍ଜନକ ଭାବରେ ପ୍ରଭାବିତ କରୁଥିବା ଗମ୍ଭୀର ସମସ୍ୟା। ଏହି ପ୍ରଦୂଷଣ ଜଳ, ବାୟୁ, ମୃତ୍ତିକା ଏବଂ ଧ୍ୱନିର ମାଧ୍ୟମରେ ବିସ୍ତାରିତ ହେଉଛି। ଏହି ସମସ୍ୟା ମାନବ ଜୀବନ ସହ ଏବଂ ପ୍ରାକୃତିକ ଜୀବନ ପ୍ରତି ଗମ୍ଭୀର ହାନି କରୁଛି। ଏହି ପ୍ରଦୂଷଣ ଅତି ଶୀଘ୍ର ହେବାର ମୂଳ କାରଣ କ'ଣ? ପ୍ରଥମ କାରଣ ହେଉଛି ଅତ୍ୟଧିକ ଔଦ୍ୟୋଗିକକରଣ, ଯାହାକି ହଜାର ହଜାର ଆବର୍ଜନା ଆଟମ ଉପାଦାନ ପାଇଁ ମହାନଗରୀ ଏବଂ ସହର ଗୁଡ଼ିକରେ ଧୂଆଁ ଏବଂ ରାସାୟନିକ ଭାବରେ ବାୟୁକୁ ପ୍ରଦୂଷିତ କରୁଛି। ଦ୍ୱିତୀୟ କାରଣ ହେଉଛି ବନ ନିଧନ। ଆବାଦୀ ଜମି ଏବଂ ଆଧୁନିକ ଉନ୍ନତି ପାଇଁ ଅନେକ ପ୍ରାଚୀନ ବନ ଧ୍ୱଂସ କରାଯାଉଛି। ବନ ହେଉଛି ପୃଥିବୀର ପ୍ରାକୃତିକ ହୃଦୟ, ଯାହା ବାୟୁକୁ ଶୁଦ୍ଧ ରଖେ। ତୃତୀୟ କାରଣ ହେଉଛି ପ୍ଲାଷ୍ଟିକ୍ ଓ ରାସାୟନିକ ପଦାର୍ଥ। ଅତ୍ୟଧିକ ପ୍ଲାଷ୍ଟିକ୍ ବ୍ୟବହାର ଓ ରାସାୟନିକ ସାର ଦ୍ୱାରା ମୃତ୍ତିକା ଏବଂ ଜଳ ପ୍ରଦୂଷିତ ହେଉଛି। ଏହା ମାନବ ଓ ପଶୁ ପକ୍ଷୀର ଜୀବନ ପାଇଁ ହାନିକାରକ। ଚତୁର୍ଥ କାରଣ ହେଉଛି ଅସଚେତନ ଆଚରଣ। ମନୁଷ୍ୟମାନେ ସ୍ୱାର୍ଥପର ଆଚରଣ ଫଳରେ ନିଜ ପରିବେଶର ସୌନ୍ଦର୍ଯ୍ୟକୁ ଧ୍ୱଂସ କରୁଛନ୍ତି। ପ୍ଲାଷ୍ଟିକ୍ ପଦାର୍ଥ ଏବଂ ଅପଚୟ ପଦାର୍ଥ ଏହାକୁ ଅଧିକ ଅଶୁଭ ଅବସ୍ଥାରେ ନେଇଯାଉଛି। ବର୍ତ୍ତମାନ ଆମେ ଆଲୋଚନା କରିବା ପରିବେଶ ପ୍ରଦୂଷଣର ପ୍ରଭାବ। ପରିବେଶ ପ୍ରଦୂଷଣ ପ୍ରଭାବ ଏତେ ଗମ୍ଭୀର ଯେ ଏହା ପୃଥିବୀର ସ୍ୱାଭାବିକ ଜୀବନଚକ୍ରକୁ ବିପଜ୍ଜନକ ଭାବେ ପ୍ରଭାବିତ କରୁଛି। ଏହା ନିମ୍ନଲିଖିତ ଭାବରେ ମନୁଷ୍ୟ ଓ ପ୍ରାକୃତିକ ଜୀବନ ପାଇଁ ଅପକାରୀ। ପ୍ରଥମ ଅପକାରୀ ହେଉଛି ଇକୋସିଷ୍ଟମର ସନ୍ତୁଳନ ଅସ୍ଥିରତା। ବନ ନିଧନ ଏବଂ ମୃଦ ପ୍ରଦୂଷଣ ଫଳରେ ପ୍ରାକୃତିକ ଜୀବ ବିବିଧତା ହ୍ରାସ ପାଉଛି। ଅନେକ ଜାତିର ପଶୁପକ୍ଷୀ ଓ ଉଦ୍ଭିଦ ନଷ୍ଟ ହେଉଛନ୍ତି। ଦ୍ୱିତୀୟ ଅସୁବିଧା ହେଉଛି ଜଳ ସଙ୍କଟ। ନଦୀ ଏବଂ ହ୍ରଦରେ ରାସାୟନିକ ତଥା ମଳିନ ଜଳ ଫଳରେ ଜଳପାନ ଯୋଗ୍ୟ ରହିନାହିଁ। ଏହି ଅବସ୍ଥା ଆଗାମୀ ଦିନରେ ଜଳ ସଙ୍କଟକୁ ହୁଙ୍କାର ଦେଉଛି। ତୃତୀୟ ଅସୁବିଧା ହେଉଛି ପ୍ରାକୃତିକ ଆପଦା। ବନ ଧ୍ୱଂସ ଏବଂ ବାୟୁ ପ୍ରଦୂଷଣ ଫଳରେ ଗ୍ଲୋବାଲ ୱାର୍ମିଂ, ବାତ୍ୟା, ଅତ୍ୟଧିକ ବର୍ଷା ଏବଂ ଶୁଖା ଯେପରି ଅପଦା ବଢ଼ିଯାଉଛି। ଚତୁର୍ଥ ଅସୁବିଧା ହେଉଛି ମାନବ ସ୍ୱାସ୍ଥ୍ୟର ଅସମସ୍ୟା। ଦୂଷିତ ବାୟୁ ଫଳରେ ଶ୍ୱାସକୋଷ, ହୃଦରୋଗ ଏବଂ ଚର୍ମରୋଗ ବୃଦ୍ଧି ହେଉଛି। ଏହା ଗୋଟିଏ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟାକୁ ସୃଷ୍ଟି କରିଯାଉଛି। ବର୍ତ୍ତମାନ ଆମେ ଆଲୋଚନା କରିବା ପରିବେଶ ସୁରକ୍ଷା ପାଇଁ ଉପାୟ। କେଉଁ ଉପାୟରେ ଆମେ ପରିବେଶ ସୁରକ୍ଷା କରିପାରିବା? ପରିବେଶକୁ ସୁରକ୍ଷିତ କରିବା ପାଇଁ ଆମେ କିଛି ଉପାୟ ଅବଲମ୍ବନ କରିବା ଉଚିତ। ପ୍ରଥମ ଉପାୟ ହେଉଛି ବନ ମହୋତ୍ସବର ଆୟୋଜନ। ବ୍ୟକ୍ତିଗତ ଓ ସାମୂହିକ ଭାବରେ ଅଧିକ ଗଛ ଲଗାଇବା ଏବଂ ମୃତ୍ତିକା ସଂରକ୍ଷଣ କରିବା ଉଚିତ। ଦ୍ୱିତୀୟ ଉପାୟ ହେଉଛି ପ୍ଲାଷ୍ଟିକ୍ର ବ୍ୟବହାର ରୋକିବା। ପ୍ଲାଷ୍ଟିକ୍ର ବ୍ୟବହାର କମାଇ ଦେଇ ପୁନଃଚକ୍ରଣ ପ୍ରତି ଓଡ଼ିଆ ସମାଜକୁ ଉତ୍ସାହିତ କରିବା ଆବଶ୍ୟକ। ତୃତୀୟ ଉପାୟ ହେଉଛି ପ୍ରଦୂଷଣ ନିୟନ୍ତ୍ରଣ ନିୟମ ପାଳନ। ମୋଟର ଗାଡ଼ି ଏବଂ ଉଦ୍ୟୋଗ ମାଧ୍ୟମରେ ହେଉଥିବା ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ସରକାରୀ ଏବଂ ବ୍ୟକ୍ତିଗତ ପଦକ୍ଷେପ ଜରୁରୀ। ଚତୁର୍ଥ ଉପାୟ ହେଉଛି ସଚେତନତା କାର୍ଯ୍ୟକ୍ରମ। ଶିକ୍ଷାର ପ୍ରସାର ଏବଂ ସାମାଜିକ ଅଭିଯାନ ମାଧ୍ୟମରେ ଲୋକଙ୍କୁ ପରିବେଶ ସୁରକ୍ଷା ପ୍ରତି ସଚେତନ କରିବା ଆବଶ୍ୟକ। ବର୍ତ୍ତମାନ ଆମେ ଆଲୋଚନା କରିବା ଏହାର ଉପସଂହାର ବିଷୟରେ କ'ଣ ଆମେ ଲେଖିବା। ପରିବେଶ ହେଉଛି ଆମ ଜୀବନର ଆଧାର। ଯଦି ଆମେ ପ୍ରାକୃତିକ ସମ୍ପଦକୁ ସଂରକ୍ଷଣ ନ କରିବା, ତାହେଲେ ଆଗାମୀ ପିଢ଼ି ହାନିକାରକ ପରିବେଶରେ ଜୀବନଯାପନ କରିବାକୁ ବାଧ୍ୟ ହେବ। ଅତଏବ ପରିବେଶ ସୁରକ୍ଷା ପାଇଁ ସମସ୍ତଙ୍କ ସଂଯୁକ୍ତ ଉଦ୍ୟମ ଆବଶ୍ୟକ। ଅନ୍ତତଃ ପ୍ରକୃତି ସୁରକ୍ଷା ରହିଲେ ଏ ପୃଥିବୀ ଓ ମାନବ ଜୀବନ ମଧ୍ୟ ସୁସ୍ଥ ରହିବ। ଏହା ତ ଥିଲା ଆଜିର ବିଷୟବସ୍ତୁ। ଏହି ବିଷୟବସ୍ତୁରେ ମୁଁ ଏକ ଦୀର୍ଘ ରଚନା ଲେଖିଛି, ଯେଉଁଟା ଆପଣମାନଙ୍କ ଏକ୍ଜାମରେ ବହୁତ ଆପଣମାନଙ୍କୁ ସାହାଯ୍ୟ କରିବ। ଯଦି ଆପଣମାନେ ମୋର ଏହି ଭିଡ଼ିଓରେ ବହୁତ ଖୁସି ଅଛନ୍ତି, ତେବେ ମୋର ଏହି ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ ଏବଂ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଜର ପାଠପଢ଼ାକୁ ଆଗକୁ ନେବେ। ରହୁଛି, ଧନ୍ୟବାଦ।